ଭିଜିଲାନ୍ସ ଜାଲରେ କିରାନୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାନୀ ରାମଚନ୍ଦ୍ର ସେନଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। ମୋଟ 8ଟି ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। ସେପଟେ ଭିଜିଲାନ୍ସ ତାର ତଦନ୍ତ ଜାରି ରଖିଛି। ରାମଚନ୍ଦ୍ରଙ୍କ ତେନ୍ତୁଳି ଡିଙ୍ଗାସ୍ଥିତ ଘର, ଦରକୁଡ଼ି ପୌତ୍ରିକ ଘର ସମେତ କାର୍ଯ୍ୟାଳୟ, ଶ୍ୱଶୁର ଘର, ସମାଖୁଣ୍ଟା ସ୍ଥିତ ତାଙ୍କ ପୁଅର କାର୍ଯ୍ୟାଳୟ ସହିତ ତୁଳସୀ ଚଉରାସ୍ଥିତ ସମ୍ପର୍କୀୟ ଘରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ତେବେ ଏହି ଚଢ଼ାଉରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 5 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅଧିକାରୀମାନେ ସାମିଲ ହୋଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସମ୍ପତ୍ତି ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ସିନିୟର କ୍ଲର୍କ ଅଛନ୍ତି ତହସିଲ ଅଫିସ୍, ତହସିଲ ଅଫିସ୍ ତ ତହସିଲ ଅଫିସ୍ ସବ୍ କଲେକ୍ଟର ଅଫିସ୍ ଆମର ବାରିପଦାର। ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ହାଉସ୍ ସର୍ଚ୍ଚ ଚାଲିଛି ଆଜି।
ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି?
ବର୍ତ୍ତମାନ ଚାଲିଛି, ରନିଂରେ ଅଛି।
ସାର୍, ଶୁଣାଉଛି ବହୁତ ଗୁଡ଼ା ଜମି ପଟା ରହିଛି, ଗୋଟେ ସୁଇମିଂ ପୁଲ୍ ଅଛି, ବିରାଟ ଆଲିସାନ ବିଲ୍ଡିଂ ଅଛି ତାଙ୍କ ଗାଁ ଘରେ।
ସେଇଟା ସର୍ଚ୍ଚ ଚାଲିଛି।
ଟିକେ ସୂଚନା ଦିଅନ୍ତୁ, କ'ଣ କ'ଣ କୋଉଠି କୋଉଠି ଚାଲିଛି?
ଏଇଟା ତ ଗୋଟେ ହେଲା ଟ୍ରିପଲ୍ ଷ୍ଟୋରି, ଆଉ ଗାଁରେ ହେଉଛି ଫୋର୍ ଷ୍ଟୋରି ବିଲ୍ଡିଂ, ସେଠି ସର୍ଚ୍ଚ ଚାଲିଛି।
ସାର୍, ଆଉ ସେ ବିଲ୍ଡିଂରେ କ'ଣ ଦେଖିଲେ ଆପଣ? ଏଠି କ'ଣ ଦେଖିଲେ, ସେଠି କ'ଣ ଦେଖିଲେ?
ଏଇଟା ମେଜରମେଣ୍ଟ ହେଲା ପରେ ଜଣାପଡ଼ିବ।
ଆଉ ସାର୍, ସେଠି କ'ଣ ଭାବୁଛନ୍ତି ଦେଖିକି? କେମିତି ବିଲ୍ଡିଂ ଥିଲା ଘରଟା, ଆପଣ ଦେଖିଲା ପରେ କ'ଣ ଲାଗିଲା?
ତ ଭଲ ହେଇଛି ତ।
ନାଇଁ ସାର୍, ଜଣେ କିରାଣୀ ଏତେ ବଡ଼ ଘର ସାର୍।
Costly. ନା, କରିପାରିବନି। ଏତେ ବଡ଼ ଘର କେମିତି କରିବ ମୁଁ କିରାଣୀ ଜଣେ?
ଆଚ୍ଛା।
ଆୟର ବହିର୍ଭୂତ ସମ୍ପତ୍ତି, ସେ ବାହାର ପଇସା କଲେକ୍ସନ୍ କରିକି ଏଇ ଘର ତିଆରି କରୁଛି।
ଆଚ୍ଛା, ଆଉ ସାର୍, କ'ଣ ଆପଣଙ୍କ ମନରେ ଆସୁଛି, କ'ଣ ଭାବୁଛନ୍ତି?
ଚାଲିଛି, ଦେଖିବା ପରେ।
କେଉଁଝରରୁ ଦଶରଥ ବାରିକ ରିପୋର୍ଟ, ରିଓ ନ୍ୟୁଜ୍।